ନଡ଼ିଆ ଛଡ଼େଇବା ଗୋଟେ ବଡ଼ କଷ୍ଟ କାମ। କ'ଣ କରୁଛନ୍ତି ଚାଷୀ ଭାଇମାନେ? ଛୋଟ ଛୋଟ ଦା ହେଉ ବା କଟୁରୀରେ ହାଣୁଛନ୍ତି। ହାଣିବା ଦ୍ୱାରା ବେଳେବେଳେ ତାଙ୍କର କ୍ଷତ ହେଇଯାଉଛି, ଆଙ୍ଗୁଠି ଫାଙ୍ଗୁଠି ସବୁ କଟିଯାଉଛି। ତେଣୁ ତାକୁ ରଖିବା ପାଇଁ ଗୋଟେ ଛୋଟିଆ ନଡ଼ିଆ ଚୋପା ଛଡ଼ା ଯନ୍ତ୍ର ଆମେ କରିଛୁ, ଯାହାଫଳରେ କି ଆପଣଙ୍କ ଆରାମରେ ଘଣ୍ଟାକୁ ପ୍ରାୟ 100ରୁ 150 ପର୍ଯ୍ୟନ୍ତ ନଡ଼ିଆ ମଧ୍ୟ ଆରାମରେ ଛଡ଼େଇ ପାରିବେ।
ଆଉ ଏଇଟା ହେଉଛି ଆମର ଶକ୍ତି ଚାଳିତ ନଡ଼ିଆ ଛଡା ଯନ୍ତ୍ର, ଯାହାକୁ ଆମେ ପାୱାର ଅପରେଟେଡ୍ କୋକୋନଟ୍ ଡିହସ୍କର କହୁ। ଏହା 0.5 HP ମୋଟରରେ ଚାଲୁଛି। ଏଇଟା ଘଣ୍ଟାକୁ 180ଟା ପାଖାପାଖି ନଡ଼ିଆ ଆପଣଙ୍କର ଛଡ଼େଇ ପାରିବ। ଗୋଟେ ନଡ଼ିଆ ଛଡ଼େଇବା ପାଇଁ ଆପଣଙ୍କର ପାଖାପାଖି 5ରୁ 7 ଷ୍ଟ୍ରୋକ୍ ଦରକାର। 5ଟାରୁ 7ଟା ଷ୍ଟ୍ରୋକ୍ରେ ସେ ଗୋଟେ ନଡ଼ିଆ ପୁରା ଛଡ଼େଇ ପାରିବ। ଆଉ ଗୋଟେ ମିନିଟ୍ରେ ପାଖାପାଖି 3ଟା ଷ୍ଟ୍ରୋକ୍ ସେ ଦେଉଛି। ଆଉ ଆର ପ୍ରାଇସ୍ ରହୁଛି ଆମର ପାଖାପାଖି 15,000 ଟଙ୍କା। ଏବେ ଏଇଟା କମର୍ସିଆଲି ଆଭେଲେବଲ୍ ହେଇନି, ବହୁତ ଜଲ୍ଦି ଏଇଟା କମର୍ସିଆଲି ଆଭେଲେବଲ୍ ହେବାକୁ ଯାଉଛି। ଆଉ ତା ସହିତ ଯଦି ଯେଉଁ ସବସିଡ଼ି ପ୍ରୋସେସିଂ ରହିଛି କି ଯାହା ବି ରହିଛି, ସେଇଟା ବି ଆଭେଲେବଲ୍ କରାଯାଇପାରିବ।